ଚାରିଧାମ ଯାତ୍ରା ନାଁରେ ଠକେଇ, ଭୁଲରେ ବି କରନ୍ତୁନି ଏହି କାମ, ଲୁଟିନେବେ ସାରା ଜୀବନର ଜମା ପୁଞ୍ଜି। ଆପଣ ବି ଚାରିଧାମ ଯାତ୍ରା ପାଇଁ ଚିନ୍ତା କରୁଛନ୍ତି କି? ଚାରିଧାମ ଯିବା ପାଇଁ ଅନଲାଇନରେ ଟିକେଟ୍ କିମ୍ବା ଅନ୍ୟ ସୁବିଧା ଖୋଜୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ବି ହୋଇପାରନ୍ତି ସାଇବର ଠକେଇର ଶିକାର। ଆଉ ଆଖି ପିଛୁଳାକେ ଖାଲି ହୋଇଯାଇପାରେ ଆପଣଙ୍କ ଆକାଉଣ୍ଟ। ଉତ୍ତରାଖଣ୍ଡର ପବିତ୍ର ଚାରିଧାମ ଯାତ୍ରା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ତେବେ ଏହି ଭକ୍ତି ଓ ଆସ୍ଥାର ସୁଯୋଗ ନେଇ ଏବେ ସାଇବର ଅପରାଧୀମାନେ ସକ୍ରିୟ ହୋଇଉଠିଛନ୍ତି। ବିଶେଷକରି କେଦାରନାଥ ଓ ବଦ୍ରିନାଥ ଭଳି ଧାମକୁ ଯିବା ପାଇଁ ହେଲିକପ୍ଟର ସେବା ଖୋଜୁଥିବା ଶ୍ରଦ୍ଧାଳୁମାନେ ଏହି ଠକମାନଙ୍କର ସହଜରେ ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରୁଦ୍ରପ୍ରୟାଗ ପୋଲିସ ପକ୍ଷରୁ ଏକ ଜରୁରୀ ପରାମର୍ଶ ଜାରି କରାଯାଇଛି। ରୁଦ୍ରପ୍ରୟାଗ ଏସ୍ପି ନିହାରିକା ତୋମାରଙ୍କ ସୂଚନା ଅନୁଯାୟୀ, ଗତ କିଛି ବର୍ଷ ଧରି ହେଲିକପ୍ଟର ବୁକିଂ, ହୋଟେଲ ବୁକିଂ ଏବଂ ଭିଆଇପି ଦର୍ଶନ ନାଁରେ ଅନେକ ଠକେଇ ମାମଲା ସାମ୍ନାକୁ ଆସିଛି। ସାଇବର ଠକମାନେ ପ୍ରଥମେ ଗୁଗଲ ବା ସୋସିଆଲ ମିଡିଆରେ ନକଲି ବିଜ୍ଞାପନ ପ୍ରସାରଣ କରନ୍ତି। ଯେତେବେଳେ ଜଣେ ଶ୍ରଦ୍ଧାଳୁ ହେଲିକପ୍ଟର ଟିକେଟ୍ ପାଇଁ ସର୍ଚ୍ଚ କରନ୍ତି, ସେମାନଙ୍କୁ ଅବିକଳ ଅସଲି ଭଳି ଦେଖାଯାଉଥିବା ନକଲି ୱେବସାଇଟ୍ ଦେଖାଯାଏ। ଏହି ୱେବସାଇଟ୍ ଗୁଡ଼ିକର ୟୁଆର୍ଏଲ୍ ମଧ୍ୟ ମୂଳ ୱେବସାଇଟ୍ ସହିତ ମିଳିତ ହୋଇଥାଏ, ଯାହାଫଳରେ ସାଧାରଣ ଲୋକ ପାର୍ଥକ୍ୟ ବୁଝିପାରନ୍ତି ନାହିଁ। ଟିକେଟ୍ ବୁକିଂ ନାଁରେ ଶ୍ରଦ୍ଧାଳୁଙ୍କଠାରୁ ହଜାର ହଜାର ଟଙ୍କା ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିବା ପରେ ଠକମାନେ ଫୋନ୍ ବନ୍ଦ କରିଦିଅନ୍ତି। ଏହି ସମସ୍ୟାର ସମାଧାନ ପାଇଁ ରୁଦ୍ରପ୍ରୟାଗ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏହି ଟିମ୍ କ୍ରମାଗତ ଭାବରେ ସନ୍ଦେହଜନକ ଲିଙ୍କ ଏବଂ ୱେବସାଇଟ୍ ଉପରେ ନଜର ରଖୁଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାୟ 55ଟି ଅନଲାଇନ୍ ମାଧ୍ୟମ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏଥିମଧ୍ୟରେ ଅନେକ Facebook page, Instagram account, website ଓ ହ୍ୱାଟ୍ସଆପ୍ ନମ୍ବର ଏବଂ ବ୍ୟାଙ୍କ ଆକାଉଣ୍ଟ ସାମିଲ ରହିଛି। ଅନେକ ଅପରାଧୀଙ୍କ ବିରୋଧରେ ଏଫଆଇଆର୍ ମଧ୍ୟ ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଚାରିଧାମ ଯାତ୍ରା ସମୟରେ ନିଜର କଷ୍ଟ ଅର୍ଜିତ ଟଙ୍କାକୁ ସୁରକ୍ଷିତ ରଖିବା ପାଇଁ ପୋଲିସ ପରାମର୍ଶ ଦେଇଛି। ହେଲିକପ୍ଟର ଟିକେଟ୍ ବୁକିଂ ପାଇଁ କେବଳ ସରକାରୀ ମାଧ୍ୟମ ବା ଅଧିକୃତ ଆଇଆର୍ସିଟିସି ୱେବସାଇଟ୍ ବ୍ୟବହାର କରନ୍ତୁ। ସୋସିଆଲ ମିଡିଆରେ ଥିବା କୌଣସି ଅଜଣା ଲିଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କେହି ଆପଣଙ୍କୁ ବହୁତ କମ୍ ମୂଲ୍ୟରେ ହେଲିକପ୍ଟର କିମ୍ବା ଭିଆଇପି ଦର୍ଶନର ସୁବିଧା ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। ଟିକେଟ୍ ବୁକିଂ ନାଁରେ କାହାକୁ ନିଜର ଓଟିପି କିମ୍ବା ବ୍ୟାଙ୍କ ପାସୱାର୍ଡ ଜଣାନ୍ତୁ ନାହିଁ। କୌଣସି ବି ଅଧିକୃତ ସଂସ୍ଥା ହ୍ୱାଟ୍ସଆପ୍ ମାଧ୍ୟମରେ ଟଙ୍କା ମାଗି ଟିକେଟ୍ ବୁକିଂ କରେ ନାହିଁ। ଚାରିଧାମ ଯାତ୍ରା ହେଉଛି ଏକ ଆଧ୍ୟାତ୍ମିକ ଅନୁଭୂତି। ଆପଣଙ୍କର ସାମାନ୍ୟ ସତର୍କତା ଏହି ଯାତ୍ରାକୁ ଅଧିକ ନିରାପଦ ଏବଂ ଆନନ୍ଦଦାୟକ କରିପାରିବ। ଯଦି ଆପଣ କୌଣସି ସାଇବର ଠକେଇର ଶିକାର ହୁଅନ୍ତି, ତେବେ ତୁରନ୍ତ 1930 ନମ୍ବରରେ କଲ୍ କରି ଅଭିଯୋଗ କରନ୍ତୁ। Bureau report, Kanak digital.